ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି, ଏବେ ମୋବାଇଲରେ ଯେଉଁ ଏମର୍ଜେନ୍ସି ଆଲର୍ଟ ଗୋଟେ ଆଉଛି, ସାଇରନ୍ ପରି ବାଜୁଛି, ଏଇଟା ଆପଣଙ୍କର କ'ଣ? ଏହା ଆପଣଙ୍କର ମୋବାଇଲ ହ୍ୟାକ୍ ହେଉଛି କ'ଣ? ଏଇ ବିଷୟରେ ଆପଣମାନଙ୍କୁ କହିବି। ମୋର ଆଜି ଦିନରେ 3 ଥର ଏଇଭଳି ଆଇଛି। ପ୍ରଥମରେ ଆସିଲା, ଘରେ ନଥିଲି, ବାହାରେ ଥିଲି, ସେତେବେଳେ ମାରିଦେଲି। ଫେର ଫେରିଲା ବେଳକୁ ଆଉ ଥରେ ବାଜିଲା। ଫେରେ ମୁଁ ସେଇଟାକୁ ଦେଖିଲି, ଗୋଟେ ସ୍କ୍ରିନସଟ୍ ମାରିକି ରଖିଦେଲି, ଆଉ ଦେଖିଲି ନାହିଁ। ଏହାପରେ ପୁଣି ଥରେ ଘର ପାଖାପାଖି ହେଲା ବେଳକୁ ଫେର ଆଉ ଥରେ ବାଜିଲା। ଫେରେ ତାକୁ ଓକେ ମାରିଦେଇକି ଫେରେ ଘରେ ଆସିକି ଦେଖିଲି। ଏଇ ଯେଉଁ ସ୍କ୍ରିନସଟ୍ଟି ମୁଁ ମାରିକି ରଖିଥିଲି, ସେଇ ସ୍କ୍ରିନସଟ୍ଟିକୁ ମୁଁ ଆପଣମାନଙ୍କୁ ସ୍କ୍ରିନରେ ତ ଦେଖାଇ ଦେଉଛି। ଆପଣମାନେ ସେଇଠୁ ଦେଖନ୍ତୁ କିଭଳି ଏଇ ଯେଉଁ ଏମର୍ଜେନ୍ସି ଆଲର୍ଟଟି ଆସୁଛି। ଆପଣମାନେ ଭାବୁଥିବେ, ଆପଣଙ୍କର ଯଦି ଏଇଭଳି ପ୍ରୋବ୍ଲେମ୍ ଆସିଥିବ, ଆପଣ ଭାବୁଥିବେ ଆପଣଙ୍କର ମୋବାଇଲ ହ୍ୟାକ୍ ଫ୍ୟାକ୍ ହେଇଯାଉଛି। କିନ୍ତୁ ଏହା ହ୍ୟାକ୍ ନୁହଁ, ଏହା ସରକାର ଏଇଭଳି କିଛି ଇଏ ଚଳାଉଛନ୍ତି। ଏହା ସରକାର ଏଭଳି କାହିଁକି କରୁଛନ୍ତି? ମୋର ଆଜି ଦିନରେ 3 ଥର ଏଇଭଳି ଆସିଛି। ମୁଁ ଭାବିଲି ମୋର ମୋବାଇଲରେ କିଛି ପ୍ରୋବ୍ଲେମ୍ ହେଇଛି ବୋଧେ, କି ହ୍ୟାକ୍ ଫ୍ୟାକ୍ ହୋଇଛି ବୋଧେ। ଆପଣମାନେ ମଧ୍ୟ ସେଇଭଳି ଭାବୁଥିବେ। ଯେହେତୁ ଏମର୍ଜେନ୍ସି ଆଲର୍ଟ ଡେଞ୍ଜର ଚିହ୍ନ ଦେଇଛି, ସେଇଥିପାଇଁ ଆପଣମାନେ ମଧ୍ୟ ସେଇଭଳି ଭାବୁଥିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇ ଦେଉଛି, ଏଇ ଯେଉଁ ଏମର୍ଜେନ୍ସି ଆଲର୍ଟ ଅପସନ୍ଟି ମୋବାଇଲରେ ଆଉଛି, ସାଇରନ୍ ପରି ବାଜୁଛି, ଏହାପରେ ଆପଣମାନଙ୍କୁ କିଛି କଥା କହି ଏହାପରେ କହୁଛି, ଆପଣମାନଙ୍କୁ ଗୋଟେ ଓକେ ଅପସନ୍ ଦେଉଛି, ସେଇଠି ମାରିବାକୁ। ଓକେ ମାରିଦେଲେ ବନ୍ଦ ହେଇଯାଉଛି। ଏଇ ଅପସନ୍ଟି କ'ଣ, ଆପଣମାନଙ୍କୁ ଏଇଟା କାହିଁକି ଆଉଛି ମୋବାଇଲକୁ, ଆପଣମାନଙ୍କୁ ମୁଁ ଏବେ କହୁଛି, ଜାଣନ୍ତୁ। ଏହା ସରକାର ସମସ୍ତଙ୍କ ମୋବାଇଲକୁ ପଠେଇ ଟେଷ୍ଟ କରୁଛନ୍ତି। ଏହା କାହିଁକି ସରକାର ଟେଷ୍ଟ କରୁଛନ୍ତି? ସରକାର ଆଗକୁ ଯେକୌଣସି ସବୁ ବିପତ୍ତି ଗୁଡ଼ିକ ଆସିବ, ସେଥିପାଇଁ ଆମକୁ ସବୁ ଆଲର୍ଟ କରିବା ପାଇଁ ଏଇଭଳି ସବୁ ସିଷ୍ଟମ୍ ଚଳାଉଛନ୍ତି। ଯେପରି ଯେକୌଣସି ବାତ୍ୟା, ବନ୍ୟା, ବର୍ଷା ଏସବୁ ଆସିଲେ ଟିଭି ମାଧ୍ୟମରେ, ପେପର ମାଧ୍ୟମରେ ସବୁ ଜଣାଇ ଦିଆଯାଉଛି, ସେଇଭଳି ମୋବାଇଲ ମାଧ୍ୟମରେ ଆଗକୁ ସବୁକିଛି ଜଣାଇ ଦିଆଯିବ। ଆଗକୁ ଯେତେବେଳେ ଯାହା ହେବ, ଏଇଭଳି ଆପଣଙ୍କ ମୋବାଇଲରେ ସାଇରେନ୍ ବାଜିବ, ଏମର୍ଜେନ୍ସି ଆଲର୍ଟ କରାଯିବ। ଆପଣଙ୍କୁ ସେଇଠି ଲେଖିକି ଜଣାଇ ଦିଆଯିବ ଯେ ଆଗକୁ କ'ଣ ହେବାର ଅଛି, ଆପଣମାନେ କିପରି ସତର୍କ ରହିବେ, ଏସବୁ ଆପଣମାନଙ୍କୁ ସେଇଥିରେ ଜଣାଇ ଦିଆଯିବ। ଏବେ ବହୁତ ଲୋକ ମୋବାଇଲର ବ୍ୟବହାର କରୁଛନ୍ତି, ସେଥିପାଇଁ ସରକାର ଏଇଭଳି ସବୁ ନିଷ୍ପତ୍ତି ନେଉଛନ୍ତି। ଟିଭିରେ ନ୍ୟୁଜ୍ ପେପର ଏସବୁରେ ନ୍ୟୁଜ୍ ଆସିଲେ ମଧ୍ୟ ବହୁତ ଲୋକ ନ୍ୟୁଜ୍ ଦେଖୁନାହାନ୍ତି କି ପେପର ପଢ଼ୁନାହାନ୍ତି। ସେଥିପାଇଁ ଏଇଭଳି ସବୁ ସିଷ୍ଟମ୍ ବାହାର କରାଯାଉଛି, ଯାହାଦ୍ୱାରା ସବୁ ଲୋକ ସତର୍କ ରହିପାରିବେ ଓ ସମସ୍ତେ ନିରାପତ୍ତା ମଧ୍ୟ ରହିପାରିବେ। ସରକାରଙ୍କର ଏହି ନିଷ୍ପତ୍ତିଟି ତୁମକୁ କିପରି ଲାଗିଲା, ଆପଣମାନେ କମେଣ୍ଟ କରି ଜଣାନ୍ତୁ।